ରଜ ବେଳକୁ କାଳବୈଶାଖୀ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ରଜରେ ରାଜ୍ୟ ଭିଜିବ, କାଳବୈଶାଖୀ ଆସୁଛି। 15 ତାରିଖ ଯାଏ ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ପାଇଁ ଆଜି 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଥିରୁ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା କଥା କୁହାଯାଇଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଆମେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ସାହୁ, ସ୍ୱାଗତ କରିବି। ଯେଉଁ ରଜକୁ ଅପେକ୍ଷା ସମସ୍ତଙ୍କ ରହିଥାଏ, ରଜ ଏମିତି ସେହି ସମୟରେ ବର୍ଷା ହୁଏ ବୋଲି ଗୋଟେ ପରମ୍ପରାର ବିଶ୍ୱାସ ମଧ୍ୟ ରହିଛି, କିନ୍ତୁ ବର୍ଷାର ମାତ୍ରା କ'ଣ ଅଧିକ ରହିବ କି କାଳବୈଶାଖୀ ତାଣ୍ଡବ କରିବ ସେହି ସମୟରେ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆଗାମୀ 4ରୁ 5 ଦିନ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ତଥା ଭାରୀ ବର୍ଷା ଜନିତ ପ୍ରଭାବ ମୁଖ୍ୟତଃ କାଲି ପହର ଦିନଠୁ ଟିକେ ଇନକ୍ରିଜିଂ ରେଟ୍ରେ ଷ୍ଟାର୍ଟ ହେବାର ଚାନ୍ସେସ୍ ରହୁଛି। ଆଇସୋଲେଟେଡ ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ ଉପକୂଳବର୍ତ୍ତୀ ତଥା ସଂଲଗ୍ନ ଜିଲ୍ଲା।